ହାଇ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଜଣାଉଛି। ଆଉ ଆପଣମାନେ ସମସ୍ତଙ୍କୁ ରଶ୍ମିତା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ସକାଳର ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି, ସମସ୍ତେ ଖାଇସାରିଲେଣି। ଏଇଟା ମନ ପାଇଁ ମୁଁ ବନାଉଛି। ଆଜି ଯେହେତୁ ରବିବାର, ସେଥିପାଇଁ ଆଇଁଷ ସେମାନେ ଖାଇବେ। ଆଉ ଏଇଠି ଆସିକି ଚିକେନ୍ ଧୁଆ ହେଇକି ଥୁଆ ହେଇଯାଇଛି, ମୁଁ ସେଇଟା କରିବି। ଭାଉଜ ଏବେ ରହିବେନି, ସେ ଯିବେ ଗୋଟେ ଜାଗାକୁ ବୁଲିବାକୁ। ତାଙ୍କର ଟିକେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ଯିବେ, ନହେଲେ ସେ କରିଥାନ୍ତେ। ମୁଁ ଆଉ ଦୋକାନ ଯିବିନି। ଏଇଆକୁ ସବୁ ଆଜି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବନଉଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ଚିକେନ୍ର ରେସିପି ଆପଣମାନଙ୍କୁ ମୁଁ ଦେଖେଇବି ଭାବୁଛି। ମୁଁ ଯେହେତୁ କରିବି, ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ମୁଁ ଚିକେନ୍ ତ ଖାଏନି, କିନ୍ତୁ ବନେଇଛି, ଆଗରୁ ବନେଇଛି କେତେ ଥର। ଏଇଟା ଆଉ ଗୋଟେ ପକେଇଦେଲି, ଏଇଟା ହେଇଗଲା। ଏଇଟା ଆଉ ଗୋଟେ ପକେଇ ଦେଇଛି। ଆପଣମାନେ କିଏ କିଏ ଏମିତି ବାସି ରୁଟି ଥିଲେ ଅଣ୍ଡା ଦେଇକି ଖାଆନ୍ତି କି ନାହିଁ, ମୋତେ କହିବେ। କାହାକୁ ପସନ୍ଦ ଲାଗେ ମୋତେ ବି କହିବେ। ଆଉ ମନ କାଲି ଯାଇଥିଲା ଭୁବନେଶ୍ୱର, ତାର ଡ୍ରାମା ଥିଲା, ମିଠା ଆଣିକି ଆସିଛି, ଆପଣଙ୍କୁ ଦେଖେଇ ଦେଉଛି। ମିଠା ଆଣିକି ଆସିଛି, ସେ ଏବେ ଖାଇବ, ତାକୁ ଦେଇଦେବି। ଅଣ୍ଡା ଆମଲେଟ୍ ରୁଟି ସହିତ ସସ୍ ଦେବି, ଆଉ ତାକୁ ମିଠା ଭାରି ପସନ୍ଦ, ତା ସହିତ ମିଠା ବି ଦେଇଦେବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ ହେଇଗଲା। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ମୋ ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ଯଦି ବି ମୋ ବ୍ଲଗ୍ଟାକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ପକାଇ ଦେଇଛି, ସୋରିଷ ତେଲ। ସେଥିରେ ଆଳୁ ଭାଜି ଦେଉଛି। ଆଳୁ ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଟିକେ ହେବ ଯାକେ ଭାଜିବେ। ଦେଖନ୍ତୁ, ସେଇ ତେଲ ତାତି ଯାଇଛି, ସେଥିରେ ଟିକେ ଜିରା ପକାଇବା। ଜିରାଟା ଫୁଟିଗଲା, ସେଥିରେ ତେଜପତ୍ର ପକାଇବା। ତେଜପତ୍ର ହେଇଗଲା ପରେ କଟା ହେଇଥିବା ପିଆଜ ପକାଇବା। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଦେଖନ୍ତୁ, ପିଆଜ ହେଇଗଲାଣି, ସେଥିରେ ଆମେ ମସଲା ପକାଇବା। ଏଇଟା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟାଟା, ସେଇଟାକୁ ପକାଇକି ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଟା ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଗୋଟେ ଟମାଟର ସେଥିରେ କାଟିକି ପକାଇଦେଲି। ଟମାଟରରେ ଲୁଣ ପକାଇଦେବା। ଟମାଟରରେ ଲୁଣ ପଡ଼ିଗଲେ ସେଥିରେ ପାଣି ବାହାରିବ। ତା ବାପା ତା ମା ଯାଇଛନ୍ତି ବୁଲିବାକୁ।
ତ ମତେ ଗଲେ, ତତେ ତ କରିନାହାନ୍ତି। ତା ବାପା ବୋଉ ତ ଗଲେ, ତତେ ଗଲା କରିନାହାନ୍ତି। ତୋ ବାପା ବୋଉ ବି ଯାଇଛନ୍ତି।
ହେଲା, ମାନେ ମୋ ବାପା ବୋଉ ବି ଯାଇଛନ୍ତି, ତା ବାପା ବୋଉ ଯାଇଛନ୍ତି। ଆମେ ଦୁଇଟା ଝିଅ ଘରେ ଅଛୁ, ଆଉ ସମସ୍ତେ କିଏ କୁଆଡ଼େ ପଳେଇଗଲେଣି। ସେଥିପାଇଁ ସେ କହୁଛି, ତୋ ବାପା ବୋଉ ତ ଗେଲ କରିନାହାନ୍ତି, ମୋ ବାପା ବୋଉ ତ ମୋତେ ଗେଲ କରିକି ଗଲେ। ଆଉ ଏଇ ଟମାଟର ବସି କଷିଦେବା ଟିକେ। ସେଥିରେ ଆମେ ଲୁଣ ପକାଇଦେବା। ଏବେ ଲୁଣ ପକାଇଦେଲେ ପାଣି ବାହାରିବ ସେଥିରୁ। ଚିକେନକୁ ଦେଖିକି ଆପଣମାନେ ଲୁଣ ପକାଇବେ। ଚିକେନ ଦେଖିଦେଲି ସେପଟେ।
ଆପଣମାନେ କାଳେ ବୋର୍ ହେଇଯିବେ, ଆଉ ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କୁ ଆମେ ଦେଖାଉଛୁ।
ଏବେ ହଳଦୀ ଗୁଣ୍ଡ ପକାଇବା।
ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ବାପା ରାଗ ଭାଇକିନା ଅଳ୍ପ ପଡ଼ିବ। ତାପରେ ପଡ଼ିବ, ତାପରେ ଚିକେନ୍ ମସଲାଟା ପଛରେ ପଡ଼ିବ। କୋରିଏଣ୍ଡର ପାଉଡ଼ର ଅଛି, ହଁ। ଏଇଟା ହେଲା ଧନିଆ ଗୁଣ୍ଡ। ଏସବୁକୁ ଭଲ ଭାବରେ କଷିବା। ଆମେ ଟିକେ ପାଣି ଦେଇଦେବା। ଟିକେ ଗରମ ପାଣି ଏଠି ବସେଇଛି ଇଣ୍ଡକ୍ସନରେ। ଗରମ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ କଷିବା। ଯେହେତୁ ଲୁଣ ପଡ଼ିଲାଣି, ପାଣି ଟିକେ ଟିକେ ଛାଡ଼ିବ ମସଲା, ହେଲେ ବି ଅଳ୍ପ ଟିକେ ଗରମ ପାଣି ଏଠି ବସିଛି। ଗରମ ପାଣି ଏଠି ବସିଛି। ଗରମ ପାଣି ଅଳ୍ପ ଟିକେ ଦେଇଦେବା, ମସଲାଟା ଜରିବା ପାଇଁ ଭଲ ସୁବିଧା ହେବ। ମସଲାଟା ଭଲକରି କଷି ହେଇ ଆସିଲେ ସେଥିରେ ଆମେ ଚିକେନ୍ ପକାଇବା। ଏବେ ମସଲା କଷିବା ପାଇଁ ଟାଇମ୍ ଲାଗିବ, 5ରୁ 10 ମିନିଟ୍ ଟାଇମ୍ ଲାଗିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଟିକେ ଟିକେ ବାହାରିକିନି କେମିତି ଚାରିପାଖ ତାକୁ ଦେଖାଯାଉଛି। ଯେହେତୁ ସେ ପାଣିଟା ମୁଁ ଫୋପାଡ଼ି ଦେଲି, ସେଥିପାଇଁ ଅଳ୍ପ ପାଣି ବାହାରୁଛି, ନହେଲେ ଆହୁରି ବି ଅଧିକ ପାଣି ବାହାରିଥାନ୍ତା। ମୁଁ ଯାଉଛି ଯାଉଛି। ସେପଟେ ବଣ୍ଟିଟା ସିରିଏଲ୍ ଦେଖିବା ପାଇଁ ଡାକୁଛି ମୋତେ। ବୋଉ ନାହିଁ ନା, ତାର ଗୋଟେ ପାର୍ଟନର୍ ଦରକାର ଟିଭି ଦେଖିବା ପାଇଁ। ଆଉ ଅଳ୍ପ ସମୟ କଷି ହେବ। ପାଣିଟା ଯେହେତୁ ବେଶୀ ବାହାରୁନି, ସେଥିପାଇଁ ଆଉ ଅଳ୍ପ ସମୟ କଷି ହେବ। ଅଳ୍ପ ସମୟ କଷି ହେଲା ପରେ ତାପରେ ଗରମ ପାଣି କରିକି ରଖିଥିବା, ସେଇଆକୁ ଦେଇଦେବା। ଆଉ ଟିକେ କଷି ହେବାକୁ ଛାଡ଼ିଦେବା। ଏମିତି ଏମିତି ବାରମ୍ବାର ତାକୁ ଘୋଡ଼ଣୀ କାଢ଼ି ଦେଖିବା ପାଇଁ ଚେକ୍ କରିବାକୁ ପଡ଼ିବ ଆଉ କଷିବାକୁ ପଡ଼ିବ। ଏଥରକ ହେଇଗଲେ ତାପରେ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ହେଇଗଲାଣି। ଏବେ ବନ୍ଦ କରିଦେବା ତାକୁ।
ସେ ଦେଖନ୍ତୁ, ଆଉ ଟିକେ ଗାଧେଇ ଫାଧେଇ ପଳେଇ ଆସିଲାଣି।
ମୁଁ ଗାଧେଇ ନଥିଲି, ଯାଇ ଗାଧେଇ ପାଧେଇକି ଆସିଲି। ଆଉ ଏବେ ଗରମ ମସଲା ପକେଇଦେବା।
ନୂଆ ନାଇଟ୍ ଏଇଟା।
ନୂଆ ନାଇଟି ନୁହଁ, ନାଇଟି ଥିଲା ଆଉ ମାନେ ପିନ୍ଧି ନଥିଲି, ଥରେ ଖଣ୍ଡେ ପିନ୍ଧିଛି ଆଉ।
ଏଇଟା ହେଉଛି ରୁଚି ଗରମ ମସଲା।
ଏଇଟା ହେଉଛି ରୁଚିର ଗରମ ମସଲା। ଆମର ସମସ୍ତଙ୍କୁ ଏଇ ଗରମ ମସଲାଟା ପସନ୍ଦ। ସେ ବଡ଼ ପ୍ୟାକେଟ୍ ଆଣିଲେ କାହାକୁ ପସନ୍ଦ ନୁହଁ, ସମସ୍ତଙ୍କୁ 2 ଟଙ୍କିଆ ପସନ୍ଦ। 2 ଟଙ୍କିଆ ପଛେ 20ଟା ଆଣିକି ରଖିବେ, କିନ୍ତୁ ସେଥିରୁ ଗୋଟେ ଆଣି ରଖିବେନି।
ସେଥିରେ ହାତ ପରେ ତ
ଏବେ ଡନ୍ ହେଇଗଲା, ଘୋଡ଼େଇ ଦେବା ଟିକେ। ଦେଖନ୍ତୁ, ଆମେ ମା ଝିଅ ପଳେଇ ଆସୁ ସାଙ୍ଗେ ସାଙ୍ଗେ। ଘରେ ଥିଲୁ, ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁଣି। କେଉଁଠିକି ଆସିଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁଠିକି ଆସିଛୁ। ହାଏ ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ମୋ ଝିଅର ଦାନ୍ତ ତ ସେଇଠିକି ନେଇଥିଲି କ୍ଲିନିକ୍ ସଜାଡ଼ିବା ପାଇଁ, ଆଉ ସେଇଠୁ ଆମେ ପଳେଇ ଆସିଲୁଣୁ। ଆଉ ଏବେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ତା ମା ପଳେଇ ଆସିଲାଣି। ମା ଝିଅ ଗେଲ ହେଉଛନ୍ତି ଏଇଠି। ମା ଝିଅ ଏଇଠି ଗେଲ, ସବୁବେଳେ ସେମିତି ଗେଲ ହୁଅନ୍ତି ମା ଝିଅ। ଟିକେ ଲୋକ ଦେଖିଲେ ଟିକେ ବେଶୀ ଗେଲ ହୁଅନ୍ତି, ଲୋକ ଦେଖିଲେ ଟିକେ ବେଶୀ ଗେଲ ହୁଅନ୍ତି।
ମାମାଙ୍କ ନୂଆ ଡ୍ରେସ୍।
ତା ମା କାଲି ଏଇଟା ଯାଇକି ନୂଆଟା ଆଣିଛି, ସେ ଦେଖାଉଛି ତା ମାଆର। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ରଖୁଛୁ, ବାଏ। ମା ଝିଅ ବାଏ କହିଦିଅ।